ଦେଶରେ ବିଦେଶୀ ଟିକା। ଭାରତ ବାୟୋଟେକ୍ ପାଖରେ ଆମେରିକୀୟ କୋଭିଡ ଭ୍ୟାକ୍ସିନର ଲାଇସେନ୍ସ। ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମେଡିସିନ ସହ ଚୁକ୍ତି। ସେପଟେ କୋରୋଜେନେକ୍ସ CDX005 ଉତ୍ପାଦନ ଆରମ୍ଭ କଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ରାଜ୍ୟରେ ଆଉ 4237 ପଜିଟିଭ୍ ଚିହ୍ନଟ। ଦିନକରେ ରେକର୍ଡ 15 ଜଣଙ୍କ ଜୀବନ ନେଲା ଭାଇରସ। ଚିନ୍ତା ବଢ଼ାଉଛି ଉପକୂଳ ଜିଲ୍ଲା। ସେପଟେ ଦେଶରେ 90,000 ପାର କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ତୁଳନାରେ ବଢୁଛି ସୁସ୍ଥତା ହାର। ମାତ୍ର 500 ଟଙ୍କା ପାଇଁ ଗଲା ପ୍ରାଣ। ନାବାଳକକୁ ପଡ଼ୋଶୀ ମହିଳା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଖିଆପାଣପୋଷି ଗାଁରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ତଦନ୍ତ କରୁଛି ପୁଲିସ। ଆଗକୁ ବାଲେଶ୍ୱର ସଦର ଉପନିର୍ବାଚନ। ବିଜେଡି ପ୍ରାର୍ଥୀ ଚୟନକୁ ନେଇ ଦଳରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ପ୍ରତିକ୍ରିୟା ରଖିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କହିଲେ, ମୁଁ ଦୌଡ଼ରେ ନାହିଁ, ଯିଏ ବି ପ୍ରାର୍ଥୀ ହେଲେ ତାଙ୍କ ପାଇଁ କାମ କରିବି। ରାଜଧାନୀରେ ଧଳା ଜହର କାରବାରର ପର୍ଦ୍ଦାଫାଶ। 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଟାର୍ଗେଟରେ କଲେଜ ଷ୍ଟୁଡେଣ୍ଟ ଏବଂ ଯୁବଗୋଷ୍ଠୀ। ଏବଂ ବି ଟାଉନର ଡ୍ରଗ୍ସ ଲିଙ୍କ ଆକ୍ସନ ମୋଡ୍ରେ ଏନ୍ସିବି। ସ୍କାନରରେ ବଲିଉଡ୍ ବ୍ୟୁଟି। ସହଯୋଗୀଙ୍କୁ ଜେରା ପରେ ଅଡୁଆରେ ଦୀପିକା ପାଦୁକୋନ। ଖୁବ୍ ଶୀଘ୍ର ଯାଇପାରେ ସମନ। ସେପଟେ ରିୟାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିନାହାନ୍ତି ବମ୍ବେ ହାଇକୋର୍ଟ।